ମୁଁ ପ୍ରଧାନମନ୍ତ୍ରୀ ଥିବା ଯାଏଁ ପାଲେଷ୍ଟାଇନ୍ ରାଷ୍ଟ୍ର ଗଠନ ହେବାକୁ ଦେବି ନାହିଁ। ପାଲେଷ୍ଟାଇନ୍ ରାଷ୍ଟ୍ର ଗଠନକୁ ସିଧାସଳଖ ବିରୋଧ କରି ଏଭଳି ବଡ଼ ବୟାନ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। କହିଛନ୍ତି, ହାମାସ୍ ସମ୍ପୂର୍ଣ୍ଣ ନିରସ୍ତ୍ର ନହେବା ପର୍ଯ୍ୟନ୍ତ ଗାଜାରୁ ଇସ୍ରାଏଲୀ ସେନା ପ୍ରତ୍ୟାହାର କରିବ ନାହିଁ। କେବଳ ଭାରୀ ଅସ୍ତ୍ର ନୁହେଁ, ହମାସ୍ ପାଖରେ ଥିବା ସମସ୍ତ ଅସ୍ତ୍ର ହଟାଇବାକୁ ପଡ଼ିବ ବୋଲି ନେତନ୍ୟାହୁ କହିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଗାଜା କିମ୍ବା ୱେଷ୍ଟ ବ୍ୟାଙ୍କରେ ପାଲେଷ୍ଟାଇନ୍ ରାଷ୍ଟ୍ର ଗଠନ ହେବ ନାହିଁ। ଆମେରିକା ସହ ଆଲୋଚନା ଚାଲିଥିବା କଥାକୁ ବି ସ୍ୱୀକାର କରିଛନ୍ତି ନେତନ୍ୟାହୁ। ତେବେ ଆମେରିକାର କିଛି ପ୍ରସ୍ତାବ ଇସ୍ରାଏଲ ପାଇଁ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ନେତନ୍ୟାହୁଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଏବେ ଚିନ୍ତାରେ ଆମେରିକା। ଗାଜା ଯୁଦ୍ଧ ଶେଷ କରିବାକୁ ଆମେରିକାର ଶାନ୍ତି ଯୋଜନାକୁ ବଡ଼ ଝଟକା ଲାଗିଛି। କିଛିଦିନ ପୂର୍ବରୁ ଆମେରିକା ଗାଜା ଯୁଦ୍ଧ ଶେଷ କରିବାକୁ 15 ସୂତ୍ରୀ ଶାନ୍ତି ରୋଡମ୍ୟାପ୍ ଦେଇଥିଲା, ଯେଉଁଥିରେ ଯୁଦ୍ଧ ବନ୍ଦ, ହମାସର ନିରସ୍ତ୍ରୀକରଣ ଏବଂ ଗାଜାରୁ ଇସ୍ରାଏଲୀ ସେନାର ପ୍ରତ୍ୟାହାର ଭଳି ପଦକ୍ଷେପ ରହିଛି। ଅନ୍ୟପଟେ ହମାସ୍ ଟ୍ରମ୍ପଙ୍କ ରୋଡମ୍ୟାପ୍ ପ୍ରତି ନିଜର ପ୍ରତିବଦ୍ଧତା ଜାରି ରଖିଥିବା କହିଛି। ନେତନ୍ୟାହୁ ସରକାର ଉପରେ ଚାପ ପକାଇବାକୁ ଆମେରିକା ଓ ମଧ୍ୟସ୍ଥିମାନଙ୍କୁ ଆହ୍ୱାନ କରିଛି ହମାସ୍।